ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ତେବେ କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ରହିଛି, ଟିକଟ କାହାକୁ ଦେଲେ ଭଲ ପ୍ରଦର୍ଶନ ରହିବ, କେଉଁଠି ଓଡ଼ିଶା ପଛେଇଛି, ଓଡ଼ିଶାର କେମିତି ବିକାଶ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ବିଜେପିର ନିର୍ବାଚନ ଷ୍ଟ୍ରାଟେଜି କ'ଣ ରହିବ, ଲୋକଙ୍କର କ'ଣ ସମସ୍ୟା ରହିଛି, କ'ଣ ସମାଧାନ କରାଯାଇପାରିବ ସେ ବିଷୟରେ ଆଲୋଚନା ହୋଇଛି। ଦିଲ୍ଲୀ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତାହା ସଭାପତି କହିବେ। ବିଜେପି ନିର୍ବାଚନକୁ ବହୁତ ଗୁରୁତ୍ୱର ସହ ନେଉଛି। ଆଗାମୀ ଦିନରେ ଯାହା ନିଷ୍ପତ୍ତି ଆସିବ ତାହା ଗଣମାଧ୍ୟମକୁ ଜଣାଯିବ ବୋଲି କହିଛନ୍ତି ରାଜ୍ୟ କୋର୍ କମିଟି ସଦସ୍ୟା ଐଶ୍ୱର୍ଯ୍ୟା ବିଶ୍ୱାଳ।
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହିବ ଆଗାମୀ ଇଲେକ୍ସନ୍ସରେ, କି କେଉଁ ଜିନିଷଟା ଲୋକମାନଙ୍କୁ ପ୍ରଭାବିତ କରୁଛି, କି ଲୋକମାନେ କେଉଁ ଜାଗାରେ ହଇରାଣ ହେଉଛନ୍ତି, ତାକୁ ଆମେ କ'ଣ କରିପାରିବୁ ଆଉ କେଉଁ କ୍ୟାଣ୍ଡିଡେଟ୍କୁ ଆମେ ଦେଇପାରିବୁ କିମ୍ବା କେଉଁ ଗୋଟେ ଗ୍ରୁପ୍ ଅଫ୍ ଲୋକମାନଙ୍କ ସହିତ ସେଇ ଜିନିଷଟା ନେଇକି ତାର ନିଷ୍କର୍ଷ ଗୋଟେ କରିପାରିବୁ, ତାର ଗୋଟେ ସମାଧାନ କରିପାରିବୁ ସମସ୍ୟାର, ସେ ବିଷୟରେ ଅନେକ ଆଲୋଚନା ହେଇଥିଲା। ବେସିକାଲି ଗୋଟେ ଷ୍ଟ୍ରାଟେଜିକାଲ ୱେରେ ଡିସ୍କସନଟା ହେଇଥିଲା, ଯେଉଁଥିରେ କି ଆଗାମୀ ଦିନ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତି ନିର୍ବାଚନକୁ ଫେସ୍ କରିବ ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା।